ସାଇବର ସେଲ୍ରୁ ମୋତେ ଜଣାଇଥିଲେ କି ଆପଣଙ୍କ ନାଁରେ 88ଟା ଫେକ୍ ଆଇଡି ଚାଲୁଛି ବୋଲି। So can you guys imagine, 88ଟା fake page, ଆଉ କାହାର ବି ଫଲୋଅର୍ 10,000ରୁ କମ୍ ନୁହନ୍ତି। 10,000 ମାନେ ବହୁତ, 10,000ରୁ କାହାର କମ୍ ନାହାନ୍ତି ଫଲୋଅର୍। ଆଉ ତାଙ୍କ ଭିତରୁ କିଛିଟା ପେଜ୍ର ଫଲୋୟର 4 ଲକ୍ଷ, 4.5 ଲକ୍ଷ, 3 ଲକ୍ଷ, 3.5 ଲକ୍ଷ ଏଇଭଳିଆ ବି ଥିଲେ। ତାମାନେ ଭାବନ୍ତୁ କେଉଁ ମାତ୍ରାରେ ସେମାନେ ମୋ ନାଁକୁ ମିସୟୁଜ୍ କରୁଥିଲେ। ଆଉ ମୁଁ ଯେମିତି କହୁଥିଲି, ପ୍ରେମର ଅଢ଼େଇ ଅକ୍ଷର ଯେତେବେଳେ ରିଲିଜ୍ କଲି, ଫର୍ଷ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍ ଯେତେବେଳେ ଲଞ୍ଚ କଲି, ସେତେବେଳେ ମୁଁ ଚିନ୍ତା କଲି କି ଫେସବୁକ୍ରେ ଆସିବି। ଆଉ ଫେସବୁକ୍ରେ ଯେତେବେଳେ ଆସିଲି, ସେତେବେଳେ ଏମିତି ଏଇ ପେଜ୍କୁ ସେତେବେଳେ ମୁଁ ଆଉଥରେ ୟାକୁ ମୁଁ ବ୍ଲକ୍ କରିକି ରଖିଥିଲି। ତାପରେ ଆଉଥରେ ଆକ୍ଟିଭେଟ୍ କଲି। ଆକ୍ଟିଭେଟ୍ କରିକି ଲାଇଭ୍ ଗୋଟେ ଥର ଆସିଲି। ଆଉ ସେଇ ଲାଇଭ୍ ଗତ 3 ବର୍ଷ ହେଲାଣି ସବୁ ଯେତେ ସାରା ଫେକ୍ ଆଇଡି ଅଛି, ସେଇ ସବୁ ଫେକ୍ ଆଇଡ଼ିରେ ବୁଲୁଛି। ସୋ ମୁଁ ଯେତେବେଳେ ବି ଯେଉଁଠି କିଛି ବି କେଉଁଠିକି ବି ଯାଏ, କୌଣସି ଜାଗାକୁ ଯାଏ, କୌଣସି ବି ଜାଗାକୁ ଯାଏ, ସମସ୍ତେ ମୋତେ, "ମ୍ୟାଡ଼ାମ୍, ଆମେ ଆପଣଙ୍କୁ ଫେସବୁକ୍ରେ ଫଲୋ କରୁଛୁ। ମ୍ୟାଡ଼ାମ୍, ଆପଣଙ୍କ ପୋଷ୍ଟ ଆମେ ଦେଖୁଛୁ। ମ୍ୟାଡ଼ାମ୍, ଏତେ ଖରାପ ପୋଷ୍ଟ ଆପଣ କାହିଁକି କରୁଛନ୍ତି?" ତ ମୋତେ ବହୁତ ଖରାପ ଖରାପ ବି କଥା କୁହନ୍ତି ଲୋକମାନେ, ବହୁତ ଖରାପ ଲାଗେ। ମାନେ ଆପଣମାନେ ଟିକେ ବିଚାର କରିବା କଥା କି ମୁଁ କାହିଁକି ଏଇଭଳିଆ ପୋଷ୍ଟ କରିବି, ମୋର ଦରକାର କ'ଣ ଏମିତିଆ ପୋଷ୍ଟ ସବୁ କରିବାର। ସୋ ବାସ୍ ଏତିକି ଆଜି ଆପଣମାନଙ୍କୁ ରିକ୍ୱେଷ୍ଟ। ବହୁତ ସାରା ଫଲୋଅର୍ସ ମାନେ ଆକ୍ଚୁଆଲି ବହୁତ ସାରା ସ୍କ୍ରିନସଟ୍ ମୋତେ ପଠେଇଥିଲେ, ମୁଁ ଟ୍ରାଏ କରୁଛି ଆପଣମାନଙ୍କୁ ଦେଖେଇବା ପାଇଁ। ନ ଦେଖେଇ ହେଲା ଭଳିଆ ବି ଏମିତି ବହୁତ ଜିନିଷ ଅଛି, ସ୍କ୍ରିନସଟ୍ ଅଛି, ଯେଉଁଟା ଆକ୍ଚୁଆଲି ମୁଁ ଆପଣଙ୍କୁ ଦେଖେଇ ବି ପାରିବିନି, ଏତେ ଖରାପ। ମାନେ ମୁଁ ଦେଖେଇଲେ ମୁଁ ନିଜେ କାନ୍ଦିବି, ଆଉ ତା ଛଡ଼ା ଆଉ କିଛି ଇଏ ନାହିଁ। ଆଉ କିନ୍ତୁ ମୁଁ ସେଗୁଡ଼ା ତ ଦେଖେଇବା ପାଇଁ ଚାହୁଁନି, କାହିଁକିନା ମୁଁ ଚାହୁଁନି ପବ୍ଲିକଲି ଏମିତି କିଛି ବି କରିବା ପାଇଁ, କାହିଁକିନା ସେମାନଙ୍କ ମୁହଁ ବଢ଼ିବ। କିନ୍ତୁ ମୁଁ ଏଇଠି ଆଜି ଭ୍ୟାରିଫାଏଡ଼୍ ପେଜ୍ରୁ, ଅସୀମା ପଣ୍ଡା ଭ୍ୟାରିଫାଏଡ଼୍ ପେଜ୍ରୁ ଓପନଲି କହୁଛି, ୟା ପରଠୁ ଯେଉଁ ବି ଫେକ୍ ଆଇଡି ମାନେ କୌଣସି ବି ଖରାପ ଆକ୍ଟିଭିଟି କରିବା ପାଇଁ ଟ୍ରାଏ କରିବେ, ମୁଁ ସିରିୟସଲି ଖାଲି କମ୍ପ୍ଲେନ୍ ଦେବିନି। ଏମିତିରେ ତ ମୁଁ କମ୍ପ୍ଲେନ୍ ଅଲରେଡ଼ି ଦେଇଛି, ତେଣୁ ମୁଁ ତାକୁ ପରସ୍ୟୁ କରୁନି, ଯେହେତୁ ମୋ ନିଜର ଭେରିଫାଏଡ଼୍ ଆଇଡି ନଥିଲା। ମୁଁ ଏବେ ୟା ପରେ ପରସ୍ୟୁ କରେଇବି। ସୋ ଆପଣମାନଙ୍କର ଆଇଡି ତ ବନ୍ଦ ହେବାଟା ହେବ। ପଇସା ଇନକମ୍ ଆପଣମାନେ ଭୁଲି ଯାଆନ୍ତୁ, ଟଙ୍କାଟେ ବି କେହି ଆପଣ ଏଥିରୁ ଇନକମ୍ କରିପାରିବେନି। ଆପଣମାନଙ୍କ ଆଇଡି ତ ନିହାତି ଖରାପ ବନ୍ଦ ହେବ, କିନ୍ତୁ ଯେଉଁମାନେ ମୋ ନାଁକୁ ମିସୟୁଜ୍ କରିଛନ୍ତି ଆଉ ମୋ ନାଁରେ ଖରାପ ପୋଷ୍ଟ କରିଛନ୍ତି, ଆପଣମାନଙ୍କୁ କଠିନରୁ କଠିନ ଦଣ୍ଡ ହେବ। ଆଉ ଏଇଟା ଆପଣ ଲେଖି ରଖନ୍ତୁ, ମୁଁ ଆପଣଙ୍କୁ ଜେଲ୍ ପଠେଇବାକୁ ବି ପଛେଇବିନି। ଏଇଟା ଗୋଟେ ଆଇଡି ତ ମୁଁ ଜାଣିନି, ମୋତେ 2-4 ଦିନ ତଳେ ଜଣେ ପଠେଇଲେ, ମୋର ଜଣେ ପ୍ରଶଂସକ ଇନଷ୍ଟାଗ୍ରାମରେ କି ମ୍ୟାଡ଼ାମ୍, ଏଇଟା ଆଗରୁ ଅସୀମା ପଣ୍ଡା ଆଇଡି କରିକି ଥିଲା ଏଇ ଆଇଡ଼ିଟା, ଆଉ ଏବେ ଯେଉଁଦିନଠୁ ଆପଣଙ୍କର ଆକାଉଣ୍ଟ, ନିଜ ଆକାଉଣ୍ଟ ଭେରିଫାଏଡ଼୍ ହେଲା, ସେଇ ପରଠୁ ଏଇଟା ଅସୀମା ପଣ୍ଡା ଫ୍ୟାନ୍ କ୍ଲବ୍ ବୋଲି ସେ କରିଦେଇଛନ୍ତି। ହାଉ ସ୍ମାର୍ଟ! ହସ ଲାଗେ ମୋତେ ଏମିତିଆ ଲୋକମାନଙ୍କ ଉପରେ। ଠିକ୍ ଅଛି, ଆପଣମାନେ ଆମ ନାଁ ନେଇକି ଯଦି ପଇସା ରୋଜଗାର କରୁଛନ୍ତି, ଆପଣମାନଙ୍କ ଘର ଚାଲୁଛି, ତାହେଲେ ଆମେ ବହୁତ ଖୁସି କି ଆମ ନାଁରେ ଆପଣ କିଛି ଦୁଇ ପଇସା ଇନକମ୍ କରୁଛନ୍ତି। କିନ୍ତୁ ଆପଣ ଆମ ନାଁରେ ଇନକମ୍ କରିବାର ଅର୍ଥ ନୁହଁ ଆମମାନଙ୍କୁ ବଦନାମ କରିକି ଆପଣମାନେ ପଇସା ଇନକମ୍ କରିବେ। ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍, ବହୁତ ସାରା ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ସାରା ଫେକ୍ ନ୍ୟୁଜ୍ ବାହାର କରନ୍ତି, କିଛି ବି ରବିଶ ଗପନ୍ତି, କିଛି ବି। ଓକେ, ସୋ ଗୋଟେ ଥର ମୋ ସାନ ଭାଇ ଆଉ ମୋ ଅଫିସିଆଲ ଟିମ୍, ଚିଲିକା ଟିଭି, ମୁଁ ନାଁ ମେନସନ୍ କରିବାକୁ ପଛଉନି, do whatever you can do now, okay? କାହିଁକିନା ବହୁତ ଅଳ୍ପ ଦିନ ଭିତରେ ମୋ ୟୁଟ୍ୟୁବ୍ ଆଉ ଇନଷ୍ଟା, ମୋର ଯାହା ବି ମୁଁ ସୋସିଆଲ ମିଡ଼ିଆ ୟୁଜ୍ କରୁଛି, ବହୁତ ଅଳ୍ପ ଦିନ ଭିତରେ ମୁଁ ଭେରିଫାଏଡ଼୍ କରେଇ ନେଉଛି। ତାପରେ ଆପଣମାନେ ଯାହା କରିବା କଥା କରିଚାଲନ୍ତୁ, I don't care, okay? So ସେ ୟୁଟ୍ୟୁବ୍ ଚ୍ୟାନେଲର ନାଁ ହେଉଛି ଚିଲିକା ଟିଭି। ବହୁତ ଖରାପ ଖରାପ ଏମିତି ତ ବହୁତ ସାରା ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ କରନ୍ତି, ଆଉ ସେମାନଙ୍କୁ ଅଫିସିଆଲ ଆମେ ଲେଟର୍ ପଠେଇଲା ପରେ ବି ସେମାନେ କିଛି ବି ରିପ୍ଲାଏ କରନ୍ତିନି, କିଏ ବ୍ଲକ୍ କରିଦିଅନ୍ତି, ଏଇଭଳିଆ ସବୁ କରନ୍ତି। ବଟ୍ ସେ ଚିଲିକା ଟିଭି ବାଲା ଯିଏ, ସେ ଏତେ ସ୍ମାର୍ଟ, ଆଉ ସ୍ମାର୍ଟ ତ ତାଙ୍କୁ ମୁଁ ଆଉ କ'ଣ କହିପାରିବି, ଏତେ ବଦମାସ କି ଆଉ କ'ଣ କହିପାରିବି କହୁନାହାନ୍ତି। ଓଭର ସ୍ମାର୍ଟ ଯେଉଁ ଥାନ୍ତି, ଚୋର ବୋଲି କହୁଛି, ଓକେ, ତାଠୁ ଆଉ ଖରାପ ଜିନିଷ ମୁଁ ତ ଏଇଠି କହିପାରିବିନି। ସେ ମୋ ଭାଇଙ୍କୁ ଆଉ ମୋ ଅଫିସିଆଲ ଟିମ୍କୁ ରିପ୍ଲାଏ କଲେ, ଏମାନେ ମେଲ୍ କଲେ କି ମାନେ "Why are you posting such rubbish on her name? ମୋ ନାଁରେ ଏତେ କାହିଁ ଖରାପ ଖରାପ ଜିନିଷ, ମିଛ କଥା ସବୁ କାହିଁକି ପୋଷ୍ଟ କରାହେଉଛି? ଲୋକମାନଙ୍କୁ ମୋ ନାଁରେ ଭଡ଼କା ହେଉଛି ଏତେ ଖରାପ ଖରାପ କଥା କହିକି।"
ସୋ ସେ ଚିଲିକା ଟିଭିର ଆଡ଼ମିନ୍ ଯିଏ ବି ଥିବେ, କିଏ ବି ଥିବେ, ତାଙ୍କର ପେଜ୍ର, ସେଇ ଚ୍ୟାନେଲ୍ର କ୍ରିଏଟର୍ ଯିଏ ବି ଥିବେ, ସେ ରିପ୍ଲାଏ କଲେ ମୋ ଟିମ୍କୁ କି ଆମେ, ଏଇଟା ହେଉଛି ବର୍ଷେ ତଳର କଥା, ଆମେ ହେଉଛୁ ନ୍ୟୁଜ୍ ଚ୍ୟାନେଲ୍, ଆମେ କିଛି ବି କରିପାରିବୁ, ସେଲିବ୍ରିଟିମାନଙ୍କ ଇଜ୍ଜତ ନେଇପାରିବୁ, ଇଜ୍ଜତ ପକେଇ ପାରିବୁ, ତାଙ୍କୁ ଲୋକମାନଙ୍କ ଆଗରେ ତାଙ୍କୁ ଏୟା କରିପାରିବୁ, ତାଙ୍କୁ ସେୟା କରିପାରିବୁ, ତାଙ୍କ ନାଁରେ ମିଛ କହିପାରିବୁ, ତାଙ୍କୁ ଷ୍ଟାର କରିପାରିବୁ, ତାଙ୍କୁ ମାଟିରେ ମିଶାଇ ପାରିବୁ। ତମେ କିଏ? ତମେ ସେ ଚିଲିକା ଟିଭି ମୋତେ ଷ୍ଟାର କରିଥିଲେ ନା ମୋତେ ଗୀତ ଗାଇବା ଶିଖେଇଥିଲେ? ସିଏ କ'ଣ ମୋତେ ମାଟିରେ ମିଶାଇବେ? ଆଉ ଏଇଭଳିଆ ଆଟିଟ୍ୟୁଡ଼ ଲୋକମାନଙ୍କୁ ମୁଁ କ'ଣ କରିବି? କେବଳ ଆପଣମାନେ ମୋତେ ଏଠି କମେଣ୍ଟ କରନ୍ତୁ। ଆଉ ଏସବୁ ଜିନିଷ ନା ଆକ୍ଚୁଆଲି ମୁଁ ବହୁତ ଦିନରୁ ଟ୍ରାଏ କରୁଥିଲି କି ଛାଡ଼, ମୁଁ ଆସିବିନି କେବେ ଲାଇଭ୍ ସୋସିଆଲ ମିଡ଼ିଆରେ। ଗୋଟେ ଯେହେତୁ ମାନେ ଆପଣମାନେ ଆମକୁ ପବ୍ଲିକ୍ ଫିଗର ବୋଲି କହୁଛନ୍ତି, ଯଦିଓ ମୁଁ କେବେ ନିଜକୁ ସେମିତି ଭାବିନି, ସେଲିବ୍ରିଟି ବୋଲି କହୁଛନ୍ତି, ଠିକ୍ ଅଛି। ପ୍ରଥମେ ମୁଁ ଗୋଟେ ଝିଅ, ମୋର ପରିବାର ଅଛି, ମୋ ବାପା ମା ଅଛନ୍ତି ଆଣ୍ଡ ମୋର ବ୍ୟାକଗ୍ରାଉଣ୍ଡ ଗୋଟେ ବହୁତ ହି ଷ୍ଟ୍ରଙ୍ଗ ଲିଗାଲ ବ୍ୟାକଗ୍ରାଉଣ୍ଡ। ମୋ ବାପା ଆଡ଼ଭୋକେଟ୍, ମୋ ଭାଇ ଆଡ଼ଭୋକେଟ୍, ମୋ ବଡ଼ ବାପା ଆଡ଼ଭୋକେଟ୍, ମୋ ବଡ଼ ବାପା ପୁଲିସରେ ଅଛନ୍ତି। ସୋ ମୁଁ ଚାହିଁଲେ ଗୋଟେ ଦିନ ଭିତରେ ଏଇସବୁ ଫେକ୍ ଆଇଡ଼ି ମାନଙ୍କୁ ବନ୍ଦ କରିକି କିଛି ବି ମାନେ ବନ୍ଧେଇ ବି ପାରିବି। ମୋ ପାଇଁ ଏଇଟା ଗୋଟେ କିଛି ବଡ଼ କଥା ନୁହଁ, କିନ୍ତୁ ମୋ ବାପା ମାଆଙ୍କ ପାଇଁ ବି, କାହା ପାଇଁ ବି ଏଇଟା ଗୋଟେ ବହୁତ ବଡ଼ କଥା ନୁହଁ। କିନ୍ତୁ ମୁଁ ସବୁବେଳେ ଭାବେ କି ଯଦି ମୁଁ କାହାକୁ ଗୋଟେ ବହୁତ ଏମିତି ହାର୍ମ କରିବି, ମେ ବି ସେ ଫ୍ୟୁଚରରେ ଆଉ କିଛି ହାର୍ମ କରିବ, ତ ଏଇସବୁ ଜିନିଷ ଚାଲିବ। ତ ଖାଲି ଏଇସବୁ ଗୁଡ଼ାକୁ ଆମେ ଆଭଏଡ଼ କରିବା ପାଇଁ ଆମେ ଅଯଥା ଅଳିଆରେ ପଶିବାନି। ନିଜ ଲାଇଫରେ ଅଲରେଡ଼ି ବହୁତ କାମ ଅଛି, ବହୁତ ଜିନିଷ ଅଛି, ତେଣୁ ଏଇସବୁ ଜିନିଷରେ କାହିଁକି ପଶିବା ଆଉ କାହିଁକି ଅଳିଆକୁ ଆଉ ଇଏ କରିବା? କିନ୍ତୁ ମୁଁ ଯେତେବେଳେ ଫାଇନାଲି ଦେଖିଲି ଏସବୁର କୌଣସି ସଲ୍ୟୁସନ୍ ନାହିଁ, ଫାଇନାଲି ମୋତେ ସାମ୍ନାକୁ ଆସିବାକୁ ପଡ଼ିଲା। ମୁଁ ଲାଇଫରେ କେବେ ଫେସବୁକ୍ ଖୋଲିବି ବୋଲି ଭାବିନଥିଲି। ମୁଁ ଆକ୍ଚୁଆଲି ଫେସବୁକ୍ ଯେତେବେଳେ ମୁଁ +3 ପଢ଼ୁଥିଲି, ସେତେବେଳେ ଗୋଟେ ଆକାଉଣ୍ଟ ମୋ ଭାଇ କ୍ରିଏଟ୍ କରିଦେଇଥିଲା। ତାପରେ ମୁଁ ପିଜି ପାଇଁ ସମ୍ବଲପୁର ପଳେଇଥିଲି ଆଉ ସମ୍ବଲପୁରରେ ସେଠି ମୋ ହଷ୍ଟେଲରେ ନେଟୱାର୍କ ନଥିଲା ଆଉ ସେତେବେଳୁ ମୁଁ ଫେସବୁକ୍ କରିବା ଛାଡ଼ି ଦେଇଛି। So almost it's been a 5-6 years କି 7 ଇୟର୍ସର ଘଟଣା ଆଉ ଫେସବୁକ୍ର ଅଭ୍ୟାସ ନଥିଲା ମୋର। ଆଉ ମୁଁ ଯେତେବେଳେ ଫେସବୁକ୍ ଖୋଲିଲି, ଏଇ ପେଜ୍ ଯେତେବେଳେ କ୍ରିଏଟ୍ କଲି, ସେତେବେଳକୁ ଅଲରେଡ଼ି 15ରୁ 20ଟା ତ ଫେକ୍ ଆଇଡ଼ି ଥିଲା ଆଉ କାଫି ମାନେ ସଫିସିଏଣ୍ଟ ଫଲୋଅର୍ସ ସହିତ। ତ ସେତେବେଳେ କ'ଣ ହେଲା କି ମୁଁ ଯେତେବେଳେ ନୂଆକିରି ଏ ପେଜ୍ଟା ଖୋଲିଲି ଆଉ ସେ ଗୋଟେ ଆଇଡ଼ି ଖୋଲିଲି, ତ ସେତେବେଳେ କ'ଣ ହେଲା, ବହୁତ ସାରା ଲୋକ ଏମିତି ବହୁତ ଲୋକ ମୋତେ କମେଣ୍ଟ କରନ୍ତି କି ଆଉ ଏଇଟା ଫେକ୍ ଆଇଡ଼ି, ଫେକ୍ ଆଇଡ଼ି, କାରଣ ଅସୀମା ପଣ୍ଡାଙ୍କର ତ ବହୁତ ସାରା ଫଲୋଅର୍ ଅଛନ୍ତି, ଲକ୍ଷେ 2 ଲକ୍ଷ ଫଲୋଅର୍ ଅଛନ୍ତି, ଏଇଟା ଫେକ୍ ଆଇଡ଼ି। ସୋ ଲୋକ ମୋତେ ଅରିଜିନାଲକୁ ମୋତେ ଫେକ୍ ବୋଲି କହିଲେ କଲେ, ତ ମୋତେ ଟିକେ ଭଲ ଲାଗିଲାନି। ଡେଲି ଡେଲି ଭଲ ଲାଗେନି କାହାକୁ କ୍ଲାରିଫିକେସନ୍ ଦେବା କି ନାଇଁ ଭାଇ, ମୁଁ ଅରିଜିନାଲ ଅସୀମା ପଣ୍ଡା, ଏଇଟା ମୋ ପେଜ୍ ଆଉ ଏଇଟା ଅରିଜିନାଲ ଆଇଡ଼ି, ସୋ ଏଇଟାକୁ ଫଲୋ କର, ଫେକ୍ ମାନଙ୍କୁ ଭଲ ଫଲୋ କର ନାହିଁ। କିନ୍ତୁ ଲୋକ ମାନେ ଫେକ୍କୁ ହିଁ ବେଶୀ ଫଲୋ କରିବେ। କାହିଁକି ଜାଣିଛନ୍ତି? ଫେକ୍ ମାନେ ବହୁତ ମସଲାଦାର, ତଡ଼କା ମାରିକି ଜିନିଷ ସବୁ, ଖରାପ ଜିନିଷ, କିଛି ସ୍ପାଇସି ଡେଲି ଡେଲି ଅପଡେଟ୍ସ ଦିଅନ୍ତି ନା। ଆଉ ରିଅଲ୍ ସେଲିବ୍ରିଟି କେବେ ଏସବୁ ଜିନିଷ କରିବନି। ଯଦି ଆପଣମାନେ ମୋତେ ଭଲ ପାଆନ୍ତି, ମୋ ଗୀତକୁ ଭଲ ପାଆନ୍ତି, ତାହେଲେ ଅଟୋମେଟିକ୍ ଯେତିକି ଲୋକ ଏଇ ପେଜ୍କୁ ଫଲୋ କରିଛନ୍ତି, ସେତିକି ଲୋକଙ୍କୁ ମୁଁ ସିରିୟସଲି ହାତ ଯୋଡ଼ିକି ସିରିୟସଲି ବହୁତ ଧନ୍ୟବାଦ ଜଣାଉଛି। ଏଇ ପେଜ୍ ଖୋଲିବାର 4-5 ବର୍ଷ ହେଲାଣି ଆଉ ୟାକୁ ମୁଁ ଅଧା ଦିନ ବ୍ଲକ୍ କରିକି ରଖିଦେଇଥାଏ, ମୁଁ ୟାକୁ ଖୋଲେ ବି ନାହିଁ କେବେ। ଆଉ ମଝିରେ ଯଦି କେବେ ମୋ ଟିମ୍ ୟାକୁ ଓପନ୍ କରେ, ପୁଣି ବନ୍ଦ କରେ, କିଛି ଏଇ ଭେରିଫିକେସନ୍ ପାଇଁ କେତେବେଳେ କ'ଣ ଯଦି ଖୋଲା ହୁଏ, ଯେହେତୁ ଆମେ ରିଜନାଲ୍ ସିଙ୍ଗର, ରିଜନାଲ୍ ଆର୍ଟିଷ୍ଟ ଓଡ଼ିଶାରୁ, ତେଣୁ ଆମମାନଙ୍କର ଆକାଉଣ୍ଟ ଭେରିଫାଏଡ଼୍ ହେବାକୁ ଟିକେ ବହୁତ ଟାଇମ୍ ଲାଗେ। ସୋ ସେଥିପାଇଁ ଜଲ୍ଦି ଭେରିଫାଏଡ଼୍ ହେଇପାରିଲାନି। ବାକି once this Facebook got verified, ତାପରେ ଇନଷ୍ଟା ଆଉ ଅଲଗା ଯାହା ବି ମୁଁ ସୋସିଆଲ ୟୁଜ୍ କରୁଛି, ସବୁ ଭେରିଫାଏଡ଼୍ ହେଇଯିବ ବହୁତ ଜଲ୍ଦି। ଟିକଟକ୍ ବି ବହୁତ ଜଲ୍ଦି ଭେରିଫାଏଡ଼୍ ହେଇଯିବ। ସୋ ମୁଁ କେବେ ଚାହୁଁନଥିଲି ଆଉ ଥରେ ଇନଷ୍ଟାକୁ ଆସିବି, ଏଇ ଅଳିଆରେ, ଯେଉଁ ଫେସବୁକ୍କୁ ଆସିବି, ପୁଣି ଏଇ ଅଳିଆରେ ପଶିକି ବହୁତ ସାରା ଏମିତି ଫେକ୍ ନ୍ୟୁଜ୍, ଇଏ ସିଏ, ବହୁତ ଏମିତି ଯାତ୍ରା କରିବା ପାଇଁ କି ଏମିତି ଆଜି କଥା କହିବା ପାଇଁ, କାହିଁକି ନା ଭଲ ଲାଗେନି ଟିକେ ସାମ୍ନାକୁ ଆସିକି ଏଇଭଳିଆ କଥା କହିବା ପାଇଁ। କିନ୍ତୁ ଫାଇନାଲି ମୁଁ ଦେଖିଲି, ଯଦି ମୁଁ ନ ଆସୁଛି ତାହେଲେ ମୋ ନିଜର ବହୁତ କ୍ଷତି ହେଉଛି। ଅଲରେଡ଼ି ଯେତେ କ୍ଷତି କରିବା କଥା ସେମାନେ କରିସାରିଲେଣି। ମୁଁ ସିରିୟସଲି ଗୋଟେ ଗୋଟେ ରାତି କାନ୍ଦେ ଯେତେବେଳେ ମୋତେ ଖରାପ ଖରାପ ପୋଷ୍ଟ ଲୋକମାନେ ମେସେଜ୍ କରନ୍ତି ହ୍ୱାଟ୍ସଆପ୍ରେ, ଇନଷ୍ଟାଗ୍ରାମରେ। ମୋତେ ଦେଖି ଆଉ ତା ସାଙ୍ଗରେ ବହୁତ ସାରା ଲୋକ ମୋତେ ସ୍କ୍ରିନସଟ୍ ନେଇକି କମେଣ୍ଟସର ପଠେଇଥାନ୍ତି। ଆଉ ସେ କମେଣ୍ଟସ୍ ପଢ଼ିଲେ ମାନେ ସିରିୟସଲି ମାନେ କୌଣସି ଦୁନିଆରେ ଏମିତି କେହି ନାହିଁ ଯେ କାନ୍ଦିବନି। ଆଉ ମୋର ଏତେ ମୁଁ କାନ୍ଦିଛି, ସେ ମୁଁ ଏସବୁ ମାନେ ଏମିତି ଲାଇଭ୍ରେ କହିବାକୁ ଚାହୁଁନି, ଛାଡ଼। ବହୁତ ଦିନ ମୁଁ ଆକ୍ଚୁଆଲି ସେତେବେଳେ ବି ମାନେ ବାପା କି ଘର ଲୋକ ଚାହୁଁଥିଲେ କିଛି ଏମିତି ଲିଗାଲ୍ ଆକ୍ସନ୍ ନେବା ପାଇଁ, କିନ୍ତୁ ମୁଁ ହିଁ ମନା କରିଥିଲି କି ଛାଡ଼, ମାନେ ବେଶୀ କିଛି ହଲ୍ଲା ଗୋଲ୍ଲା କରିବାନି, କାହିଁକିନା ଯଦି ଆମେ ତାଙ୍କୁ କିଛି ବି ହାର୍ମ କରୁଛେ, କାଲି ସକାଳେ ସେମାନେ ଆଉ କିଛିଟା ପୁଣି ଫେକ୍ ପେଜ୍ ଖୋଲିବେ। ଗୋଟେ ଫେକ୍ ପେଜ୍ ଖୋଲିବ, ଆଉ ଗୋଟେ ଫେକ୍ ପେଜ୍ ପୁଣି ବନ୍ଦ ହେବ, ଆଉ ଗୋଟେ ଖୋଲିବ, ପୁଣି ବନ୍ଦ ହେବ, ପୁଣି ଆଉ ଗୋଟେ ଖୋଲିବ। So let's get our own page to be verified first. ଯେତେବେଳେ ମୋର ଅରିଜିନାଲ୍ ପେଜ୍ କେଉଁଟା ଲୋକ ଜାଣିପାରିବେ, ତାପରେ ଆମେ ଯଦି ଫେକ୍ ଆଇଡି ମାନଙ୍କ ଏଗେନଷ୍ଟରେ କିଛି ଆକ୍ସନ୍ ନେଉଛେ କି ସେମାନଙ୍କୁ ବନ୍ଦ କରାଉଛେ, ତାହେଲେ ଯାଇକି ପ୍ରୋବ୍ଲେମଟା ସର୍ଟ ଆଉଟ୍ ହେବ। କିନ୍ତୁ ତା ପୂର୍ବରୁ ତ ସର୍ଟ ଆଉଟ୍ ହେବାର ପସିବିଲିଟି ନଥିଲା, କାହିଁକିନା ମୁଁ ଏଇ ପେଜ୍ରେ ଲାଇଭ୍ ଆସିଥାନ୍ତି ଆଜି, ପୁଣି ଥରେ ଏମାନେ ଏଇ ଲାଇଭ୍କୁ 3 ବର୍ଷ ଯାଏ ଚଲାଉଥାନ୍ତି। ଯେମିତି ମୁଁ ସେତେବେଳେ 3 ବର୍ଷ ତଳେ ଯେଉଁ ଲାଇଭ୍ ଆସିଥିଲି ଗୋଟିଏ ଥର, ଆଉ ସେଇ ଲାଇଭ୍କୁ ଆଜି ଯାଏଁ ସବୁ ପେଜ୍ରେ ବାରି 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 ଅଧା ଦିନ ମୋତେ ବର୍ଷରେ ହାପି ବର୍ଥଡେ ୱିଶ୍ ଆସେ। କିଏ ଲେଖୁଛି 1825 ମସିହା, କିଏ ଲେଖୁଛି ଅକ୍ଟୋବର 25 ତାରିଖ, କିଏ ଲେଖୁଛି 1882 ମସିହା। ମୋ ମୁହଁରୁ ଦେଖାଯାଉଛି ମୁଁ 1982 ମସିହାରେ ଜନ୍ମ ହେଲା ଭଳିଆ? ଗୁଗୁଲରେ ୟାର, ଗୁଗୁଲରେ ବି ଫେକ୍ ଆଇଡି ମାନେ ଏ ଯେଉଁ ଗୁଗୁଲରେ କ'ଣ ଫେକ୍, ମାନେ ଆମେ ଯେଉଁ ରିଜନାଲ ସିଙ୍ଗର ଯେମିତି କହୁଥିଲି, ଏମାନଙ୍କର ବାୟୋଗ୍ରାଫି କିମ୍ବା ୱିକିପିଡ଼ିଆରେ ତ ଆସୁନି। ହୋପଫୁଲି ରିଜନାଲ ଆର୍ଟିଷ୍ଟମାନଙ୍କ ପାଇଁ ବି ଗୁଗୁଲର ଦୟା ହେବ। ତ ଯେଉଁମାନେ ଫେକ୍ ୱେବସାଇଟ୍ ବାଲା ଅଛନ୍ତି, ବିଭିନ୍ନ ବିଭିନ୍ନ ପ୍ରକାର ଡେଟ୍ ସବୁ ଦିଆହେଇଛି, 1982, 1985, 1980 ମସିହା। ମୋ ମୁହଁରୁ ଦେଖାହେଉଛି ମୁଁ 1980 ମସିହାର ଜନ୍ମ ବୋଲି? ଠିକ୍ ଅଛି ୟାର, ଫିଙ୍ଗ, ଏତେ ବି ଫିଙ୍ଗନି ୟାର। ମାନେ ମିଛର ଗୋଟେ ଲିମିଟ୍ ଥାଏ। ଆଉ ମୋତେ ବେଶୀ ଖରାପ ଲାଗେ, ଆମ ଲୋକମାନେ ବି ସେ ମିଛକୁ ହିଁ ବିଶ୍ୱାସ କରନ୍ତି। ଯେଉଁ ତଡ଼କାଦାର, ସ୍ପାଇସି, ମସାଲାଦାର ଜିନିଷ ମାନେ ଏତେ କାହିଁ ଆପଣମାନେ ପସନ୍ଦ କରନ୍ତି? ଆଉ କିଛି ଦିନ ତଳେ ମୋ ନାଁରେ ଗୋଟେ ବହୁତ ମାନେ ଗୋଟେ ବଡ଼ ଆଲିଗେସନ୍ ଲଗେଇଥିଲା ଗୋଟେ ୱେବସାଇଟ୍ ବାଲା। କ'ଣ ସେ ୱେବସାଇଟ୍ ମୋର ମନେ ନାହିଁ। ଆକାଶ, ଏବେ ଖୋଜିଲେ ମିଳିବ କି ସେଟା? ତ ହଠାତ୍ ଲେଖିଦେଲେ କ'ଣ ମୋ ନାଁରେ, ମୋ ବାପାଙ୍କ ନାଁରେ କି ମୁଁ କୌଣସି ଗୋଟେ କାର୍ଯ୍ୟକ୍ରମ ଯାଇଛି ଷ୍ଟେଜ୍ରେ ଆଣ୍ଡ ମୁଁ ଷ୍ଟେଜ୍ରେ ଅର୍ଗାନାଇଜର ମାନଙ୍କ ସାଙ୍ଗରେ ବହୁତ ମିସବିହେଭ୍ କରୁଛି, ରୁମ୍ ଦେବାକୁ ଆଉ 1,15,000 ଟଙ୍କା ମୋତେ ଏବେ ଦିଅ, ତାପରେ ମୁଁ ଷ୍ଟେଜ୍ ଚଢ଼ିବି, ଇଏ ନାହିଁ ସେ ନାହିଁ। ଆଉ ମୁଁ ସ୍ଲାଙ୍ଗ ଲାଙ୍ଗୁଏଜ୍ ୟୁଜ୍ କରିକି ସେମାନଙ୍କୁ ଶୋଧୁଛି ଆଣ୍ଡ ମୋ ବାପା ବି ସେମାନଙ୍କୁ ସ୍ଲାଙ୍ଗ ଲାଙ୍ଗୁଏଜ୍ ୟୁଜ୍ କରୁଛନ୍ତି, ମୋ ମା ଥିଲେ ସାଙ୍ଗରେ, ମା ବି ସ୍ଲାଙ୍ଗ ୟୁଜ୍ କରୁଛନ୍ତି, blah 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 blah. କୌଣସି ଝିଅ କୌଣସି ବାପା ମାଆଙ୍କ ଆଗରେ କେବେ ସ୍ଲାଙ୍ଗ ୟୁଜ୍ କରିପାରିବ? କାହାକୁ ଗାଳି ଦେଇପାରିବ? ନା କୌଣସି ବାପା ମା କେବେ କେଉଁ ଝିଅ ଆଗରେ କାହାକୁ ଗାଳି ଦେଇପାରିବେ? ଆଉ ଫର୍ your kind information, ମୁଁ ଯୁଆଡ଼େ ବି ଶୋରେ ଯାଏ, ଯୋଉଠିକି ବି ଯାଏ, ମୋ ବାପା ମା ସାଙ୍ଗରେ ଯାଆନ୍ତି। ତ ବାପା ମାଆଙ୍କ ଆଗରେ ତ ମୁଁ ତ ଖରାପ ଭାଷା କହିବାର ପ୍ରଶ୍ନ ଉଠୁନି, ମୋ ବାପା ମା ତ ଖରାପ ଭାଷା କହିବାର ପ୍ରଶ୍ନ ଉଠୁନି ଝିଅ ଆଗରେ କି କୌଣସି ଜିନିଷ କାହିଁ ଗୋଟେ ମୁଁ। ଆଚ୍ଛା, ଶୋ ସେମାନେ ଯୋଉଠି ଲେଖିଛନ୍ତି ଭୁବନେଶ୍ୱରରେ, ଗୋଟେ ସାଧାରଣ କମନ୍ ସେନ୍ସ ଯଦି ଜଣେ ଆପ୍ଲାଏ କରିବ, ଭୁବନେଶ୍ୱରରେ ଯଦି ମୋର ଶୋ ଅଛି, ମୁଁ ରହେ କଟକରେ, କଟକରୁ ଭୁବନେଶ୍ୱର ଅଧଘଣ୍ଟାର ରାସ୍ତା। ଅଧଘଣ୍ଟାର ରାସ୍ତା ପାଇଁ ମୁଁ ସେମାନଙ୍କୁ ଷ୍ଟାର ହୋଟେଲ ମାଗିବି ରହିବା ପାଇଁ? ଏଇଭଳିଆ ଫେକ୍ ନ୍ୟୁଜ୍ ସବୁ ଲେଖିବେ ଆଣ୍ଡ ଲେଖିଲେ ଆଣ୍ଡ ତାକୁ ବହୁତ ଫେସବୁକ୍ରେ, ତାକୁ ଗୋଟେ ୱେବସାଇଟ୍ ଲେଖିଦେଲା, ତାପରେ ଫେସବୁକ୍ରେ ବହୁତ ସାରା ଫେକ୍ ଆଇଡି ତାକୁ ଚଲେଇଲେ, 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 ଚଲେଇଲେ ଆଣ୍ଡ ତାପରେ ୟୁଟ୍ୟୁବରେ ପଳେଇ ଆସିଲା। ଆଣ୍ଡ ସେଇ ଟାଇମ୍ରେ ଫୋନ୍ ପରେ ଫୋନ୍, ଆଉ ଏତେ ଡିସ୍କରେଜିଂ, ଏତେ ଡିଷ୍ଟର୍ବିଂ ଥିଲା, ମୁଁ କାମ କରିପାରିଲିନି। 2-4 ଦିନ ମୋ ବାପା ଘରୁ ବାହାରି ପାରିଲେନି ଟେନସନ୍ରେ। ମୋ ବାପାଙ୍କ ଡାଇବେଟିସ୍ ଲାଇକ୍ 450 ଆଣ୍ଡ ବିପି ହାଇ, ମାର ବିପି ହାଇ। ଆଉ ସେଇ ସିଚୁଏସନରେ ମୋତେ କ'ଣ ଇଚ୍ଛା ହେବ ଭାବନ୍ତୁ। ମୁଁ ଯେତେବେଳେ ପୁଲିସରେ କମ୍ପ୍ଲେନ୍ କଲି, ମୋତେ ପୁଲିସରେ କହିଲେ କି ଏଇଟା ଯଦି ସମାଜ କିମ୍ବା ସମ୍ବାଦ କିମ୍ବା ଧରିତ୍ରୀ କିମ୍ବା ଟାଇମ୍ସ ଅଫ୍ ଇଣ୍ଡିଆ ଭଳିଆ ରେପ୍ୟୁଟେଡ୍ ଆପଣଙ୍କର ମିଡ଼ିଆ ହାଉସ୍ ଯଦି ଏଇଭଳିଆ ନ୍ୟୁଜ୍ କିଛି ଛାପିଥାନ୍ତେ ମ୍ୟାଡ଼ାମ୍, ତାହେଲେ ଆମେ କିଛି ଆକ୍ସନ୍ ନେଇପାରିଥାନ୍ତୁ। କିନ୍ତୁ ଏମାନେ ଯେଉଁମାନେ ଛାପୁଛନ୍ତି, ଏମାନଙ୍କର କୌଣସି ଅସ୍ତିତ୍ୱ ନାହିଁ। ଏମାନେ କେଉଁ ଲ୍ୟାପଟପ୍ରୁ ଲଗ୍ଇନ୍ କରୁଛନ୍ତି? ଆଜି ସେଟା ବନ୍ଦ କରିବେ, କାଲି ଆଉ କେଉଁଠୁ ଯାଇକି ଗୋଟେ ମୋବାଇଲ ଧରିକି ଲେଖିଦେବେ, ପୁଣି ସେ ମୋବାଇଲ ସୁଇଚ୍ ଅଫ୍ କରିକି ଫିଙ୍ଗିଦେବେ, ପୁଣି ଆଉ ଗୋଟେ ୱେବସାଇଟ୍ କ୍ରିଏଟ୍ କରିଦେବେ, ଆଜି ସେ ୱେବସାଇଟ୍ ବନ୍ଦ କରିଦେବେ। ଯତୀନ ଷଣ୍ଢ ସେ ରିପୋର୍ଟରଙ୍କର ନାଁ। ମୁଁ ଓପନଲି ଡିକ୍ଲେୟାର କରୁଛି, ଯତୀନ ଷଣ୍ଢ ବାବୁ ଯିଏ ବି ହେଇଥାଉ, ଓକେ, ଯେତେବେଳେ ଲେଖିଲ, ଦି ପଇସାର ମୁଣ୍ଡ ତ ଖର୍ଚ୍ଚ କର ଆଟଲିଷ୍ଟ। ଭୁବନେଶ୍ୱରରୁ ଯିବି, କଟକରେ ଯାଇକି ଷ୍ଟାର ହୋଟେଲ ମାଗିବି ରହିବା ପାଇଁ, ଫ୍ରେଶ୍ ହେଲା ପରେ ଷ୍ଟେଜକୁ ଯିବି କହିବି? ଏନିୱେଜ୍, ସୋ ସେ ଯତୀନ ଷଣ୍ଢ ବାବୁ, ତାଙ୍କ ବିଷୟରେ ଯେତେବେଳେ ଏନକ୍ୱାରି କଲି, he is not at all reporter. ତ ମୁଁ ପୋଲିସ କମ୍ପ୍ଲେନରେ କ'ଣ ଲେଖିବି? କିଏ ଲେଖିଲା ମୋ ନାଁରେ? ନା ତାଙ୍କର ଘରର ଠିକଣା ଅଛି, ନା ତାଙ୍କ ବାପା ମାଆଙ୍କ ନାଁ ଠିକଣା ଅଛି, ନା ସେ କୌଣସି ରିପୋର୍ଟ, କୌଣସି ଗୋଟେ ଏଷ୍ଟାବ୍ଲିଶ ମିଡ଼ିଆ ହାଉସ୍ରେ ଚାକିରି କରୁଛନ୍ତି। ତ ମୁଁ ଯଦି ଗୋଟେ କେସ୍ ବି କରିବି, କାହା ନାଁରେ କେସ୍ କରିବି, କାହା ନାଁରେ ଫାଇଲ୍ ଲଗେଇବି? ଆଉ ଆପଣମାନେ ଏଇଭଳିଆ ଲୋକମାନଙ୍କର, ଏଇଭଳିଆ ଚ୍ୟାନେଲ୍ ମାନଙ୍କର, ଏଇଭଳିଆ ୱେବସାଇଟ୍ ମାନଙ୍କର ଫେକ୍ ନ୍ୟୁଜ୍ ଦେଖିକି ସେଲିବ୍ରିଟି ମାନଙ୍କୁ ଗାଳି ଦେଉଛନ୍ତି। ସେଲିବ୍ରିଟି ମାନଙ୍କୁ ଛାଡ଼ନ୍ତୁ, ଗୋଟେ ନର୍ମାଲ ଝିଅ ତ ମୁଁ ପ୍ରଥମେ କାହାର ଗୋଟେ ଝିଅ ତ। ଏଇଭଳିଆ ଗୋଟେ ଝିଅକୁ ଗାଳି ଦେବା ପୂର୍ବରୁ, ଗୋଟେ ଖରାପ ଲେଖିବା ପୂର୍ବରୁ 100 ଥର କ'ଣ 500 ଥର ଆପଣମାନେ, ମାନେ ଗୋଟେ ଥର ତ ଆପଣ ଭାବିଥାନ୍ତେ। ଖରାପ ଖରାପ କମେଣ୍ଟ ଏମିତି କରିବା ମାନେ ଠିକ୍ ଅଛି, ଆପଣମାନେ ଆମକୁ ପପୁଲାରିଟି ଦେଉଛନ୍ତି, ଭଲ ପାଇବା ଦେଉଛନ୍ତି, ଗୀତ ଶୁଣୁଛନ୍ତି, ଠିକ୍ ଅଛି, I admit, ବହୁତ ଭଲ ପାଇବା ଦେଇଛନ୍ତି, ବହୁତ ଆଶୀର୍ବାଦ କରିଛନ୍ତି। କିନ୍ତୁ ଭଲ ପାଇବା ଯେତିକି ଦେଇଛନ୍ତି, ତାଠୁ ବହୁତ ଅଧିକ କଷ୍ଟ ଦେଇଛନ୍ତି ଏଇସବୁ ଫେକ୍ ନ୍ୟୁଜ୍କୁ ଆପଣମାନେ ପ୍ରମୋଟ୍ କରିକି। ତେଣୁ ଯେଉଁମାନେ ବି ଦେଖୁଛନ୍ତି, ଏବେ ମୋ ସାଙ୍ଗରେ 713 ଜଣ ଲାଇଭ୍ ଅଛନ୍ତି, ଅନଲାଇନ୍ ଦେଖୁଛନ୍ତି ମୋତେ, 722 ଜଣ, 24 ଜଣ, ଯେଉଁମାନେ ବି ଅଛନ୍ତି, ପ୍ଲିଜ୍ ହାତ ଯୋଡ଼ିକି ଆଉ ଥରେ ରିକ୍ୱେଷ୍ଟ କରୁଛି ସମସ୍ତଙ୍କୁ, ପ୍ଲିଜ୍ ଆପଣମାନେ ରିପୋର୍ଟ କରନ୍ତୁ ଯେତେ ସାରା ଫେକ୍ ଆଇଡି ଅଛି। ଏଇ ପେଜ୍ଟି ହେଉଛି ମୋର ଅଫିସିଆଲ ପେଜ୍।